ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, DRDO means Defence Research and Development Organisation ତରଫରୁ ଆପଣଙ୍କର 116ଟି ଭ୍ୟାକେନ୍ସି ରହିଛି। ତ କ'ଣ ରହିଛି ଏହା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏହାକୁ କିପରି ଆବେଦନ କରିବେ ଏବଂ ଏଜ୍ ଲିମିଟ୍ କ'ଣ ରହିଛି, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅତି ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ। ଦେଖନ୍ତୁ, ଆପଣଙ୍କର ଚାନ୍ଦିପୁର ITR ତରଫରୁ, ଯେଉଁଟାକି ଆପଣମାନଙ୍କର ବାଲେଶ୍ୱର ଜିଲ୍ଲାରେ ଯେଉଁ ଚାନ୍ଦିପୁର ITR ତରଫରୁ ଏ ଭ୍ୟାକେନ୍ସିଟି ଆସିଛି, ଯେଉଁଟାକି ଆପଣମାନଙ୍କର 12 ତାରିଖ ଦିନ ପବ୍ଲିଶ ହେଇଛି। ଏବଂ ତା ସହିତ ଦେଖନ୍ତୁ, ୟାକୁ କେଉଁମାନେ ଆପ୍ଲାଏ କରିପାରିବେ। ତ online application are invited from young and meritorious Indian national of engagement of the graduate and technician apprentice. ଦେଖନ୍ତୁ, ଆପଣଙ୍କର Defence Research and Development Organisation ତରଫରୁ ରହିଛି, ଯେଉଁଟାକି ଆପଣମାନଙ୍କର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 116ଟି ରହିଛି। ତା ସହିତ ଆପଣମାନଙ୍କର ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ରହିଛି 60ଟି ଏବଂ ଟେକ୍ନିସିଆନ୍ ପିଲାମାନଙ୍କ ପାଇଁ ରହିଛି 56ଟି। ଏବଂ ଦେଖନ୍ତୁ, ଆପଣମାନଙ୍କର ଯଦି କୁହାଯିବ ଆପ୍ଲାଏ କିପରି କରିବେ, ଏଟାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପଣଙ୍କର ଆପ୍ଲାଏ ଡେଟ୍ ରହିଛି 1/11ରେ ଆପଣମାନଙ୍କର ଆପ୍ଲାଏ ହେବ। ତା ସହିତ ଲାଷ୍ଟ ଡେଟ୍ ଆପଣମାନଙ୍କର 20/11 ଆପଣମାନଙ୍କର ଶେଷ ହେବ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଆପ୍ଲିକେସନ୍, କୌଣସି ଆପ୍ଲିକେସନ୍ ଫିସ୍ ପଡ଼ିବ ନାହିଁ। ଏବଂ କ୍ୱାଲିଫିକେସନ୍ କଥା ଯଦି କହିବି, କ୍ୱାଲିଫିକେସନ୍ ପାଇଁ ଆପଣମାନେ ଦେଖନ୍ତୁ, the fresh pass out candidate passing their BE, BTech, diploma degree in 2017, 18, 19 ପିଲା କେବଳ ଏଟାକୁ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ତେଣୁ 2017, 18 ଏବଂ 19 ମସିହାରେ ଯେଉଁ ପିଲାମାନେ ଡିପ୍ଲୋମା ଡିଗ୍ରୀ ପିଲା ପାସ୍ କରିଛନ୍ତି, ତ ସେଇ ପିଲାମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ସାଲାରୀ କଥା ଯଦି କହିବି, ଦେଖନ୍ତୁ, ଆପଣଙ୍କର ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ରହିଛି 9000 ଏବଂ ଟେକ୍ନିସିଆନ୍ ପିଲାମାନଙ୍କ ପାଇଁ ରହିଛି 8000। ଏବଂ ଏବେ ଦେଖିନେବା ଆମେ କେଉଁ ପୋଷ୍ଟ ପାଇଁ, କେଉଁ ଗ୍ରେଡ଼୍ ପାଇଁ କେତୋଟି ପୋଷ୍ଟ ରହିଛି। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ଯେଉଁଟାକି ଆପଣମାନଙ୍କର BE, BTech, computer science ଏବଂ IT ତରଫରୁ ଯେଉଁ ପିଲାମାନେ ପଢ଼ିଛନ୍ତି, ତ ସେମାନଙ୍କର ରହିଛି ଭ୍ୟାକେନ୍ସି 22ଟି। ଏବଂ ଯେଉଁମାନେ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂରେ ରହିଛନ୍ତି, ସେମାନଙ୍କର ରହିଛି 25ଟି। ଏବଂ ଯେଉଁ ପିଲାମାନେ ରହିଛନ୍ତି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ଯେଉଁମାନେ ଟେକ୍ନିକାଲରେ ରହିଛନ୍ତି, ତ ସେମାନଙ୍କର ପାଞ୍ଚଟି। ଏବଂ ତା ସହିତ ଟେକ୍ନିକାଲ ମେକାନିକାଲ ଇଞ୍ଜିନିୟରରେ ତିନୋଟି ଏବଂ ଟେକ୍ନିକାଲ ସିଭିଲ୍ ଇଞ୍ଜିନିୟର ପାଇଁ ପିଲାମାନଙ୍କର ରହିଛି ଗୋଟିଏ ପୋଷ୍ଟ ଏବଂ ଏରୋସ୍ପେସ୍ ଇଞ୍ଜିନିୟରିଂ ପାଇଁ ଦୁଇଟି ଏବଂ ଲାଇବ୍ରେରୀ ସାଇନ୍ସ ପାଇଁ ଆପଣମାନଙ୍କର ରହିଛି ଦୁଇଟି। ତା ସହିତ ଦେଖନ୍ତୁ, ଟେକ୍ନିସିଆନ୍ ପିଲାମାନଙ୍କର ଡିପ୍ଲୋମା ପିଲାମାନଙ୍କ ପାଇଁ ରହିଛି, ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ପିଲାମାନଙ୍କ ପାଇଁ ରହିଛି 23ଟି। ତା ସହିତ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ ରହିଛି 23ଟି ଏବଂ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ ରହିଛି ଆପଣଙ୍କର ପାଞ୍ଚଟି, ମେକାନିକାଲ ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ ରହିଛି ତିନୋଟି ଏବଂ ସିଭିଲ୍ ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ ରହିଛି ଦୁଇଟି। ତ ଦେଖନ୍ତୁ, ତ ଏଇ ଥିଲା ଆପଣମାନଙ୍କ ପାଇଁ ବହୁତ ସାରା ଲାଟେଷ୍ଟ ଅପଡ଼େଟ୍। ଏବଂ ଦେଖନ୍ତୁ, ତା ସହିତ ଯଦି ଆପଣମାନେ ୟାକୁ ଆପ୍ଲାଏ କରିବେ, ତ ଏହାର ୱେବସାଇଟ୍ ମୁଁ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ଏଇ ୱେବସାଇଟ୍ରେ ଆପଣମାନେ ଯାଇକି ତାକୁ କ'ଣ କରିବେ? ଆପ୍ଲାଏ କରିବେ। ଏବଂ ଏହାର ନୋଟିଫିକେସନ୍ ଆପଣମାନଙ୍କୁ ମୁଁ PDFଟିକୁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଦୟାପୂର୍ବକ ଆପଣମାନେ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ୱେବସାଇଟ୍ଟି rsc.gov.inରେ ଆପଣମାନେ କ'ଣ କରିବେ? ଭିଜିଟ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍ଟିଏ। ତ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିବେ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭିଡ଼ିଓରେ ରଖିବେ। ଧନ୍ୟବାଦ।